ନମସ୍କାର, ମୁଁ ମିତାଲି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଦିଗନ୍ତ ନ୍ୟୁଜକୁ। ଆସନ୍ତୁ ଆଜି ଜାଣିବା ଆଜିକାର ଅପଡେଟ୍ ନ୍ୟୁଜ୍।
3 ମାସର ଶିଶୁକନ୍ୟାକୁ ବଞ୍ଚାଇ ଦେବାକୁ ଦିବ୍ୟାଙ୍ଗ ବାପାର ଆକୁଳ ନିବେଦନ। ସରକାର ମୋର ଝିଅକୁ ବଞ୍ଚେଇ ଦିଅ ବୋଲି ଆକୁଳ ନିବେଦନ କରୁଛି ଜଣେ ଦିବ୍ୟାଙ୍ଗ ବାପା। ପରିବାର ଲୋକଙ୍କ ମୁହଁରେ ଦାନା ଦେବା ପାଇଁ ସାମର୍ଥ୍ୟ ନାହିଁ, ଖର୍ଚ୍ଚବହୁଳ ଚିକିତ୍ସା ସେବା ଯୋଗାଇ ଝିଅକୁ ବଞ୍ଚାଇବି କେମିତି ବୋଲି କୋହଭରା କଣ୍ଠରେ କୁହନ୍ତି ଅସହାୟ ଦିବ୍ୟାଙ୍ଗ ବାପା।
ପିଲାର ଏଇ ରୋଗ ତ ଦେଖେଇଲୁ, ଛୋଟବେଳୁ ଏମିତି ହେଇଥିଲା। ତ ମୁରୁଡ଼ା ନେଇଥିଲେ ଏଇଠି ହସ୍ପିଟାଲ ପାଖରେ, ସେଠି ନେଇଗଲେ, ସେଠି କିଛି ଚିହ୍ନି ପାରିଲେନି। ବାରିପଦା ପଠେଇଲେ, ବାରିପଦାରେ ବି ସେରକମ କିଛି କହିଲେନି। ତ ତାପରେ ଏବେ କହୁଛନ୍ତି କଟକ ନେଇଯିବା ପାଇଁ। ବର୍ତ୍ତମାନ ପଇସା ପତ୍ର ନାହିଁ, ଘରେ ଖାଇବା ପାଇଁ ସେରକମ ଚଳିବା ପାଇଁ ବହୁତ କଷ୍ଟ। ତ ପିଲାଟାକୁ କେରକମ ନେଇକିନା ଯିବି, ମୁଁ ସରକାର ପାଖରୁ ସାହାଯ୍ୟ ମାଗିବା ପାଇଁ ଚେଷ୍ଟା କରୁଛି। ତ ସରକାର କିଛି ସାହାଯ୍ୟ ମୋତେ ଦେଲେ ମୁଁ ଛୁଆଟାକୁ ଭଲ କରିକି ଆଣିବି। ଆଉ ମୁଁ ବି ଗୋଟେ ହ୍ୟାଣ୍ଡିକ୍ୟାପ୍, ମୋ ପାଖରେ ବର୍ତ୍ତମାନ ଚଳିବା ପାଇଁ ଘରେ ମୋର ଇଏ ନାହିଁ। ତ ତେଣୁକରି ସରକାର ପାଖରୁ ସାହାଯ୍ୟ ମୁଁ ପାଇଲେ ମୁଁ ନେଇକିନା ଛୁଆଟାକୁ ଭଲ କରି କେରକମ ଆଣିବି। ଫୁଲ ଚାଙ୍ଗୁଡ଼ି ଗୋଟେ କରୁଥିଲି, ସେଇଟା ବି ବର୍ତ୍ତମାନ ଇଏ କରିପାରୁନି। ଛୁଆ ପାଇଁ ତ ବହୁତ ଟେନସନ୍, ରାତି ସାରା ଶୋଇ ହେଉନି। ତ ବର୍ତ୍ତମାନ ସେ ଛୁଆଟାକୁ ବେଶୀ ଟେନସନ୍, ଛୁଆଟାକୁ କେମିତି ଆମେ ଭଲ କରିବୁ।
ଏ ଘଟଣା ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକ ମୋରଡ଼ା ଗାଁର। ଏଠାରେ ବାସ କରନ୍ତି ଦୀପୁ ମୁଖୀ। ବୟସ ପାଖାପାଖି 25 ହେବ। ଜନ୍ମରୁ ଦିବ୍ୟାଙ୍ଗ ନଥିଲେ ଦୀପୁ। ସେ ରହୁଥିବା ଘରର ମାଟି କାନ୍ଥ କିଛି ବର୍ଷ ପୂର୍ବରୁ ତାଙ୍କ ଉପରେ ପଡ଼ିଯିବାରୁ ସେ ଗୁରୁତର ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ। ଡାକ୍ତର କହିବା ଅନୁଯାୟୀ ତାଙ୍କର ଗୋଡ଼ଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବାରୁ ଗୋଡ଼ଟି କାଟିବାକୁ ପଡ଼ିଥିଲା। ଫଳରେ ଦୀପୁଙ୍କ ଗୋଟିଏ ଗୋଡ଼ କଟାଯାଇଛି। ଗୋଡ଼ କଟା ହେବା ପରେ ଦୀପୁଙ୍କ ଜୀବନରେ ଆରମ୍ଭ ହୋଇଯାଇଥିଲା ଦୁଃଖ। ତେବେ ହରିଜନ ସମ୍ପ୍ରଦାୟର ଦିବ୍ୟାଙ୍ଗ ଦୀପୁର ପରିବାର କହିଲେ ସେ ନିଜେ ଓ ସ୍ତ୍ରୀ। ବାପା, ମା ଓ ସାନ ଭାଇ ଅଲଗା ରହୁଛନ୍ତି। ଏପରି ସ୍ଥିତିରେ ମଧ୍ୟ ଦୀପୁ ହାର ନ ମାନି ଧାର ଉଧାର କରି ଗୋଟିଏ ମାଟି କାନ୍ଥ ଘରେ ପଲିଥିନ୍ ଘେରି ରହି ଆସୁଛନ୍ତି। ଦୀପୁ ଅନ୍ୟ କିଛି କାମ ନ କରିପାରିବାରୁ ଘରେ ଆରମ୍ଭ କଲେ ବାଉଁଶରେ ତିଆରି ଫୁଲ ଚାଙ୍ଗୁଡ଼ି କାମ। ଏଥିରେ ସାହାଯ୍ୟ କରୁଥିଲେ ସ୍ତ୍ରୀ। ଫୁଲ ଚାଙ୍ଗୁଡ଼ି ବିକି ଯାହା ରୋଜଗାର ହୁଏ, ସେଥିରେ ବହୁ କଷ୍ଟରେ ପରିବାର ଚଳାଉଥିଲେ ଦିବ୍ୟାଙ୍ଗ ଦୀପୁ। ତେବେ ଦୀପୁଙ୍କୁ ସରକାରୀ ଭାବେ 500 ଟଙ୍କା ଭତ୍ତା ଓ ମୁଣ୍ଡ ପିଛା 5 କିଲୋ ଚାଉଳ ମିଳୁଛି। ଦୀପୁଙ୍କ ପରିବାରରେ ଝିଅଟିଏ ଜନ୍ମ ନେବା ପରେ ଘରେ ଖୁସିର ଲହରୀ ଖେଳି ଯାଇଥିଲା। ବାପା ମା ଅତି ସ୍ନେହରେ ଝିଅର ନାମ ରଖିଛନ୍ତି ରଶ୍ମିତା। ରଶ୍ମିତାକୁ ନେଇ ପରିବାର ଲୋକେ ଦେଖୁଥିଲେ କାହିଁ କେତେ ସ୍ୱପ୍ନ। କିନ୍ତୁ ଭାଗ୍ୟର ବିଡ଼ମ୍ବନା, 3 ମାସର କୁନି ଝିଅ ଜୀବନ ପାଇଁ ସଂଗ୍ରାମ କରୁଛି। ରଶ୍ମିତାର ଜନ୍ମରୁ କଳାଜାଇ ଭଳିଆ ନାକ ପାଖରେ ଥିଲା ଗୋଟିଏ ଚିହ୍ନ। ପରବର୍ତ୍ତୀ ସମୟରେ ଧୀରେ ଧୀରେ ତାହା ବଢ଼ିବାରେ ଲାଗିଛି। ଝିଅକୁ ବଞ୍ଚାଇବା ପାଇଁ ଯାହା ସମ୍ବଳ ଥିଲା, ସେଥିରେ ପ୍ରଥମେ ମୋରଡ଼ା ଓ ପରେ ବାରିପଦା PRM ମେଡିକାଲକୁ ନେଇ ଡାକ୍ତରଙ୍କୁ ଦେଖାଇଥିଲେ। ହେଲେ କିଛି ସୁଫଳ ମିଳିଲା ନାହିଁ। ବରଂ କଟକ ବଡ଼ ମେଡିକାଲକୁ ନେବାକୁ ବାରିପଦା ମେଡିକାଲ ତରଫରୁ ପରାମର୍ଶ ଦେଇ କୁହାଯାଇଛି। ସମ୍ବଳ ନଥିବାରୁ ନିଃସ୍ୱ ହୋଇ ପଡ଼ିଥିବା ଅସହାୟ ଦିବ୍ୟାଙ୍ଗ ବାପା ମନରେ କୋହ ଛାତିରେ ଦୁଃଖ ଚାପି ରହୁଥିବା ବେଳେ ସରକାରଙ୍କ ସହଯୋଗକୁ ଅନାଇଛନ୍ତି। ଏବେ ରଶ୍ମିତାର ନାକ ପାଖରେ ଥିବା ଚିହ୍ନ ବଢ଼ି ବଢ଼ି ନାକର ଗୋଟିଏ ପାଖ ବୁଜିଗଲାଣି, ଯାହାଫଳରେ ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ଅନୁଭବ ହେଉଥିବାରୁ ଛୋଟ କୁନି ପିଲାଟି ସବୁବେଳେ କାନ୍ଦୁଥିବାର ଦେଖାଯାଉଛି। ଦୀପୁମୁଖୀ ଅତ୍ୟନ୍ତ ଗରିବ ହୋଇଥିବାରୁ ଝିଅକୁ ଚିକିତ୍ସା କରିବା ଦୂରର କଥା, ପରିବାର ଚଳାଇବା ତାଙ୍କ ପାଇଁ ଏବେ କାଠିକର ପାଠ ହୋଇପଡ଼ିଛି। ସ୍ଥାନୀୟ ଲୋକମାନେ ସାହାଯ୍ୟ ସହଯୋଗ କରୁଥିଲେ ମଧ୍ୟ ତାହା ଯଥେଷ୍ଟ ହେଉନଥିବାରୁ ସାମାଜିକ ସଂଗଠନ ଏବଂ ବଦାନ୍ୟ ବ୍ୟକ୍ତି ବିଶେଷ ସହାୟତା ପାଇଁ ଆଗେଇ ଆସିବାକୁ ଅନୁରୋଧ ଜଣାଇଛନ୍ତି ପରିବାର ଲୋକେ।
ମାଳତୀ ମୁଖୀ, ଘର ମୁରୁଡ଼ା। ପିଲାର ଜନ୍ମ ଦାଗ ଏମିତି କହିଲେ, ଆଉ ନେଇକି ଗଲି ବାରିପଦାକୁ, ନେଇକି ଯିବା ପାଇଁ କହିଲେ। ବାରିପଦାରେ ବି ଭଲ ହେଲାନି। ଆଉ କ'ଣ କରିବା? ଏବେ ତ କହୁଛନ୍ତି କଟକ ନେଇଯିବା ପାଇଁ। ଆମର ତ ଖାଇବା ପାଇଁ ତ ନାହିଁ, ଆଉ କ'ଣ ପାଇଁକି ନେଇକି ଯିବା ଯେ ପଇସା କେଉଁଠୁ ପାଇବା? ତେଣୁକରି ସରକାର ଆମକୁ ସାହାଯ୍ୟ ମିଳୁ। ହ୍ୟାଣ୍ଡିକ୍ୟାପ୍ ପିଲା ମୋର, ଫେର ପୁଣି ତା ପିଲା ଏମିତି କ'ଣ?
ପାଇଛି, ମାନେ ଗୋଡ଼ କାଟି ଯାଇଛି, ତାର ବି ତ କେହି କିଛି ବୁଝାବୁଝି କଲେନି। ଆଉ କେଉଁଠୁ ଏତେ ଟଙ୍କା ପାଇବି? ଘରେ ଗୋଟେ ଖାଇତେ ତ ଦାନା ନାହିଁ, ଆଉ କେଉଁଠୁ ପାଇବି ଆଜ୍ଞା? ଏଇ ପରିସ୍ଥିତିରେ ଆଉ କ'ଣ କରିବି? ଏ ପିଲା ବି ତ ସେମିତି। ଯାହା ସାହାଯ୍ୟ ଦେବେ, ଏ ପିଲାଟା ଯେମିତି ଭଲ।
ହରିଶ୍ଚନ୍ଦ୍ର ମୁଖୀ।
ପାଖ ପଡ଼ିଶା ଦୀପୁ ମୁଖୀଙ୍କ ପିଲା ନାକରେ ମାଂସ ଜମିଛି, କ'ଣ ହେଇଛି ଅସୁବିଧା, କ'ଣ ଦେଖୁଛନ୍ତି, କ'ଣ କହିବେ?
ଆଜ୍ଞା ଦେଖନ୍ତୁ, ଆମ ଗାଁ ସାଇଡ଼୍ ପଇସା ଲୋକ ସିଏ। ସବୁବେଳେ ଆମେ ଦେଖୁଛେ ସେମାନେ ବହୁତ ଅସୁବିଧାରେ ଚଳୁଛନ୍ତି। ଯେ ଏମିତି ଯେ ପିଲାଟାର ନାକରେ କୌଣସି କ'ଣ ରୋଗ ହେଲା, ସେଟା ମୁରୁଡ଼ା ହସ୍ପିଟାଲରେ ବି ଜାଣିପାରିଲେନି। ତାଙ୍କୁ ବାରିପଦା ଏଫଆଇଆର୍ କରିଦେଲେ। ବାରିପଦା ଯଦି ଏଫଆଇଆର୍ କରିଦେଲେ, ବାରିପଦାରେ ବି ଜାଣିପାରିଲେନି, ତ କଟକ ଏଫଆଇଆର୍ କଲେ। କ'ଣ ଆଜ୍ଞା, ତାଙ୍କ ଘରେ କୌଣସି ମାନେ ସୁବିଧା ନାହିଁ ସେରକମ ଯେ ପିଲାଟାକୁ ଭଲ କରିବା ପାଇଁ। ଆଉ ଇଏ ତା ବାପା ହ୍ୟାଣ୍ଡିକ୍ୟାପ୍, ସେ ଏଇଠୁ ସେଇଠୁ କାମ କରିକିରି ଚଳୁଛି। ଯଦି ଚଳୁଛି, ସେ ଆକୁ ତାକୁ ବହୁତ ସାହାଯ୍ୟ ବି ମାଗୁଛି। ଯଦି ଗଭର୍ଣ୍ଣମେଣ୍ଟ କିଛି ପିଲାଙ୍କ ପ୍ରତି ଯଦି କିଛି ସାହାଯ୍ୟ କରିଥାନ୍ତା, ଆମେ ବି ଭଲ ହେଇଥାନ୍ତେ, ସେମାନେ ବି ଭଲ ରହିଥାନ୍ତେ ପିଲା ଛୁଆ ଧରିକିରି, ଆଉ ଖର୍ଚ୍ଚ ବି କିଛି ତାଙ୍କର ବଞ୍ଚି ଯାଇଥାନ୍ତା। ପାରିବୁନାହାନ୍ତି ଏକରେ ଖର୍ଚ୍ଚ କରି, ଦ୍ୱିତୀୟରେ ଗଭର୍ଣ୍ଣମେଣ୍ଟ ଯାହା ସାହାଯ୍ୟ କରିଥିଲେ ଭଲ ହୁଅନ୍ତା ଟିକେ, ଆଉ ପିଲାର ଜୀବନ ବି ବଞ୍ଚି ଯାଇଥାନ୍ତା।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।
ଆଜି ପାଇଁ ଏତିକି ରହୁଛି। ଦେଖା ହବ ଆସନ୍ତାକାଲି। ମୁଁ ମିତାଲି ଆପଣମାନଙ୍କ ସାଙ୍ଗରେ। ନମସ୍କାର।